ଧର୍ମେନ୍ଦ୍ରଙ୍କ କଳାହୀରା ଲୁଟ୍, ବଣ୍ଟି ବବଲି ଉପାଖ୍ୟାନ। ମାଫିଆ ସହ ରାଜନେତା ବନିଥିବା ନେତାଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସୁକିନ୍ଦାରେ ଚାଲିଥିବା ବେଆଇନ କ୍ରୋମାଇଟ୍ ଲୁଟ୍କୁ ନେଇ ଗର୍ଜିଲେ କେନ୍ଦ୍ରମନ୍ତ୍ରୀ। ନିଶାନାରେ ପ୍ରଣବ ପ୍ରକାଶ, ପ୍ରୀତିରଞ୍ଜନ ଆଉ ପ୍ରଣବ ବଳବନ୍ତ ରାୟ। ପୁଣି ସଭା ମଞ୍ଚରୁ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ସିଧା ସିଧା ବଣ୍ଟି ବବଲି ଉପାଖ୍ୟାନ କହି କ୍ରୀତଦାସ ଗୁମାସ୍ତାଙ୍କୁ ଧୋଇଲେ। ଧର୍ମେନ୍ଦ୍ରଙ୍କ ନିଶାନାରେ ବବି, ପ୍ରୀତିରଞ୍ଜନ ଆଉ ପ୍ରଣବ। ମାଫିଆଙ୍କ ସହ ରାଜନେତା ବନିଥିବା ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି, କ୍ରୋମାଇଟ୍ ଓ କଳା ମୁଗୁନି ପଥର ଲୁଟ୍ କରିଥିବା ବଣ୍ଟି ବବଲି ଯୋଡ଼ି ଏଥର ବନ୍ଧା ହେବେ। ଯାଜପୁର ସ୍ୱାଭିମାନକୁ ବିକ୍ରି କରି ବ୍ଲାକ୍ ରୋଜ ମାଧ୍ୟମରେ କଳାପଥର ଲୁଟ୍ କରିଥିବା କ୍ରୀତଦାସ ଏଥର ଜେଲ୍ ଯିବେ। ସେହିପରି ସୁକିନ୍ଦା ଅଞ୍ଚଳରେ ଚାଲିଥିବା ବେଆଇନ କ୍ରୋମାଇଟ୍ ଲୁଟ୍କୁ ନେଇ ମଧ୍ୟ ବର୍ଷିଥିଲେ ଧର୍ମେନ୍ଦ୍ର। ଆଉ କହିଥିଲେ, କ୍ରୋମାଇଟ୍ ବିକି ପୁଞ୍ଜିପତି ମାନେ ଏଠି ମାଲେମାଲ ହେଉଥିବା ବେଳେ ସୁକିନ୍ଦା ଅଞ୍ଚଳ ଲୋକେ ଦାଦନ ଯାଉଛନ୍ତି। ସେପଟେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନିଶାନା କରିଥିଲେ ଯାଜପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଳା ପାହାଡ଼, ଖାଦାନ ଡଙ୍କାରୀ ଓ ବିଛାଖଣ୍ଡି ରାହାଡ଼ପୁର ପଡ଼ି ଅଞ୍ଚଳ। ଆଉ ଏଠି ବି ଚାଲିଛି ତାମିଲ ବେପାରୀଙ୍କ ରାଜ। ବେଆଇନ ଭାବେ ଖଣି ଉତ୍ତୋଳନ ହୋଇ ହଜାର ହଜାର କୋଟି ହେଉଛି ଲୁଟ୍। ମାଫିଆ ଲୁଟ୍ କରୁଥିବା ଏହି ଟଙ୍କା ବନିଛି ବିଜେଡିର ନିର୍ବାଚନ ପାଣ୍ଠି। ଯାଜପୁର ଜିଲ୍ଲାର ତିନି ପରିବାରର ଛତ୍ରଛାୟାରେ ଚାଲିଛି ଲୁଟ୍। ଏଠି ଲୋକଙ୍କ ସ୍ୱପ୍ନକୁ କରାଯାଉଛି ଚୋରି, ଆଉ ପ୍ରାଚୁର୍ଯ୍ୟ ଭରା ଅଞ୍ଚଳକୁ ରାତାରାତି ବନାଯାଉଛି ନଗଡ଼ା। ଅଶୋକ ଦାସ ପରେ ତାଙ୍କ ପୁଅ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କଳ୍ପତରୁ ଦାସ ପରେ ଏବେ ତାଙ୍କ ପୁଅ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ, ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ତାଙ୍କ ପୁଅ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପରି ନେତାମାନେ ଏହି କଳାହୀରା ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାରେ ତିନି ପରିବାର, ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର, କଳ୍ପତରୁ ଦାସଙ୍କ ପରିବାର ଓ ଅଶୋକ ଦାସଙ୍କ ଭଳି ପରିବାର ଅମାପ ସମ୍ପତ୍ତିର ମାଲିକ ହୋଇଥିବା ବେଳେ ସାଧାରଣ ଲୋକେ ଗରିବ ହେଉଛନ୍ତି, ଆଉ ଚୋରି କରିବାର ରାସ୍ତା ବତାଇ ଭାଗ ବସାଉଛନ୍ତି ତାମିଲ ଗୁମାସ୍ତା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।